ଭାରତର ଦମଦାର ବିଜୟ, ବଢ଼ିଲା ସେମି ଆଶା। ବ୍ୟାଟରଙ୍କ ବିସ୍ଫୋରକ ବ୍ୟାଟିଂରେ ଜିମ୍ବାୱେ ଚିତପଟାଙ୍ଗ। ଶେଷ ଯାଏ ଲଢ଼ିଲେ ବେନେଟ୍, ତଥାପି ହାରିଗଲା ଜିମ୍ବାୱେ। ସଣ୍ଡେରେ ସେମି ଟିକେଟ୍ ପାଇଁ ଇଣ୍ଡିଜ୍ ଇଣ୍ଡିଆ ଟକ୍କର। ଧୂଆଁଧାର ବ୍ୟାଟିଂ, ମାପଚୁପ ବୋଲିଂ। ଲିଗରେ ଟେବୁଲ ଟପ୍ପର ଥିବା ଜିମ୍ବାୱେକୁ ଧୂଳି ଚଟାଇଲା ସୂର୍ଯ୍ୟ ବାହିନୀ। ଚେନ୍ନାଇରେ ଟିମ୍ ଇଣ୍ଡିଆର ସୁପର ଶୋ। ଜିମ୍ବାୱେ ବୋଲରଙ୍କୁ ନିସ୍ତୁକ ଧୁଲେଇ କଲା ଟିମ୍ ଇଣ୍ଡିଆ। ବିଜୟ ପରେ ବଢ଼ିଲା ସୂର୍ଯ୍ୟ ସେନାର ସେମି ଆଶା। ସୁପର-8ର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠୁ ବଡ଼ ପରାଜୟ ପରେ ଭାରତର ସେମି ଆଶା କ୍ଷୀଣ ହୋଇଯାଇଥିଲା। ସବୁଆଡ଼ୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ହେଲେ ଦ୍ୱିତୀୟ ମ୍ୟାଚ୍ରେ ଜିମ୍ବାୱେକୁ ହରାଇ ଭାରତ ନିଜର ସ୍ଥିତି ସୁଦୃଢ଼ କରିଛି। ଭାରତ ସିନା ମ୍ୟାଚ୍ ଜିତିଲା, ହେଲେ 97 ରନ୍ର ଚମତ୍କାର ଇନିଂସ ଖେଳି ସମସ୍ତଙ୍କ ମନ ଜିଣିଛନ୍ତି ଜିମ୍ବାୱେ ବ୍ୟାଟ୍ସମ୍ୟାନ୍ ବ୍ରାୟନ୍ ବେନେଟ୍। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଭାରତ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ବିନିମୟରେ 256 ରନ୍ର ବିଶାଳ ସ୍କୋର କରିଥିଲା। ଅଭିଷେକ ଓ ହାର୍ଦ୍ଦିକ ପାଣ୍ଡ୍ୟା କରିଥିଲେ ଧୂଆଁଧାର ଅର୍ଦ୍ଧଶତକ। 16 ବଲ୍ରେ 44 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ତିଲକ ବର୍ମା। ଓପନର ସଞ୍ଜୁ ସାମସନ ଓ ଅଭିଷେକ ଶର୍ମା ଭଲ ଆରମ୍ଭ କରିଥିବା ବେଳେ 15 ବଲ୍ରେ 24 ରନ୍ କରି ପାଭେଲିୟନ ଫେରିଥିଲେ ସଞ୍ଜୁ। ପରେ ପରେ ସମସ୍ତ ବ୍ୟାଟ୍ସମ୍ୟାନ୍ ଜିମ୍ବାୱେ ବୋଲରଙ୍କୁ ଧୁଲେଇ କରିଥିଲେ। ଅଭିଷେକ 30 ବଲ୍ରେ 55 ରନ୍ କରିଥିବା ବେଳେ ଇଶାନ କିଶନ 38, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର 33, ହାର୍ଦ୍ଦିକ ପାଣ୍ଡ୍ୟା 50 ଓ ତିଲକ ବର୍ମା 44 ରନ୍ କରିଥିଲେ। 257 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଜିମ୍ବାୱେ ଭଲ ଆରମ୍ଭ କରିଥିଲା। ଭାରତୀୟ ବୋଲରମାନେ ପ୍ରାରମ୍ଭରେ ଅଧିକ ୱିକେଟ୍ ନେବାରେ ସକ୍ଷମ ହୋଇନଥିଲେ ବି ବିଜୟ ଲକ୍ଷ୍ୟଠୁ ବହୁତ ଦୂରରେ ରଖିଥିଲେ। ଓପନର ବ୍ରାୟନ୍ ବେନେଟ୍ ଅପରାଜିତ 97 ରନ୍ର ଲଢୁଆ ଇନିଂସ ଖେଳିଥିଲେ। ଜିମ୍ବାୱେ ନିର୍ଦ୍ଧାରିତ ଓଭର ମଧ୍ୟରେ 6 ୱିକେଟ୍ ହରାଇ 184 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ପରାଜୟ ସହ ଜିମ୍ବାୱେର ବିଶ୍ୱକପ୍ ଯାତ୍ରା ମଧ୍ୟ ଏଇଠି ଶେଷ ହୋଇଛି। ସେପଟେ ଦକ୍ଷିଣ ଆଫ୍ରିକାର ବିଜୟ ଭାରତର ସେମିକୁ ଯିବାର ଆଶାକୁ ଅଧିକ ଦୃଢ଼ୀଭୂତ କରିଛି। ଆସନ୍ତା ରବିବାର ୱେଷ୍ଟଇଣ୍ଡିଜକୁ ଭେଟିବ ଭାରତ। ଦୁଇ ଦଳ ମଧ୍ୟରୁ ଯିଏ ଏହି ମ୍ୟାଚ୍ ଜିତିବ, ସେ ସେମି ଖେଳିବାକୁ ଯୋଗ୍ୟ ହେବ। ତେବେ ଇଡେନ୍ ଗାର୍ଡେନରେ ହେବାକୁ ଥିବା ଏହି ହାଇଭୋଲ୍ଟେଜ୍ ମ୍ୟାଚ୍କୁ ଜିତିବାକୁ ଲକ୍ଷ୍ୟ ରଖିଛି ଭାରତ। Bureau report, Odisha Reporter.